ନାହିଁ।
ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ମନ୍ କୀ ବାତ୍। ମାଙ୍କୁ ମନେ ପକାଇବା ସହିତ ଜୀବନରେ ମାଙ୍କୁ ଗୁରୁତ୍ୱକୁ ଦେବାକୁ ମନେ ପକାଇଛନ୍ତି। ଏଥିସହ ମାଙ୍କ ନାଁରେ ଗଛଟିଏ ଲଗାଇବା ଅଭିଯାନର ଆରମ୍ଭ କରିଛନ୍ତି। ଏଥିସହ ଓଡ଼ିଶାର ରଥଯାତ୍ରା ସମ୍ପର୍କରେ କହିଥିଲେ, ଆସନ୍ତା ସପ୍ତାହରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି। ଦେଶବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ମୋଦି। ମନ୍ କୀ ବାତ୍‌ରେ କେରଳ ଅଟ୍ଟାପଡିର ସ୍ୱତନ୍ତ୍ର ଛତା କଥା କହିଛନ୍ତି। ସେଠାକାର ଆଦିବାସୀ ମହିଳାମାନେ ଛତା ତିଆରି କରନ୍ତି, ଯାହାକୁ କାଥେମ୍ବି ଛତା ଭାବେ କୁହାଯାଏ। ଏହା କେବଳ କେରଳରେ ସୀମିତ ନୁହେଁ, ଦେଶ ତଥା ଦେଶ ବାହାରକୁ ବି ଏହାର ରପ୍ତାନୀ ହେଲାଣି। ଏହାପରେ ଜୁଲାଇରେ ପ୍ୟାରିସରେ ହେବାକୁ ଥିବା ସମର ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ମୋଦି। ପୂର୍ବ ଅପେକ୍ଷା ଏଥର ଭାରତୀୟ ଖେଳାଳି ସବୁ ବର୍ଗରେ ଉଚ୍ଚକୋଟୀର ପ୍ରଦର୍ଶନ କରିବେ ବୋଲି ସେ ଆଶା ରଖନ୍ତି। କିଛି ନୂଆ ଇଭେଣ୍ଟରେ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତେଣୁ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ଭାରତ କୁଏତ ରେଡିଓ ପ୍ରସାରଣ କଥା ବି ମୋଦି ଦୋହରାଇଛନ୍ତି।
अगर मैं आपसे पूछूं कि दुनिया का सबसे अनमोल रिश्ता कौन सा होता है, तो आप जरूर कहेंगे मां। हम सबके जीवन में मां का दर्जा सबसे ऊंचा होता है। मां हर दुख सहकर भी अपने बच्चे का पालन पोषण करती है। हर मां अपने बच्चे पर हर स्नेह लुटाती है। जन्मदात्री मां का ये प्यार हम सब पर एक कर्ज की तरह होता है, जिसे कोई चुका नहीं सकता। मैं सोच रहा था, हम मां को कुछ दे तो सकते नहीं, लेकिन और कुछ कर सकते हैं क्या? इसी सोच में से इस वर्ष विश्व पर्यावरण दिवस पर एक विशेष अभियान शुरू किया गया है। इस अभियान का नाम है एक पेड़ मां के नाम। मैंने भी एक पेड़ अपनी मां के नाम लगाया है। मैंने सभी देशवासियों से, दुनिया के सभी देशों के लोगों से ये अपील की है कि अपनी मां के साथ मिलकर या उनके नाम पर एक पेड़ जरूर लगाएं। मेरे प्यारे देशवासियों,
ସାଧାରଣ ପ୍ରଶାସନ ସଚିବ ସୁରେନ୍ଦ୍ର କୁମାର। ପାଣି, ବିଜୁଳି, ସିସିଟିଭି ମରାମତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କରାଯାଇଛି ବ୍ୟାରିକେଡ୍। ରାଜ୍ୟସ୍ତର ଭଳି ଜିଲ୍ଲାସ୍ତରରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିମାନେ ପ୍ରତି ସୋମବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେନାର ଅଭ୍ୟାସ ବେଳେ ଭାସିଗଲେ 5 ଯବାନ। ଚୀନ ସୀମାନ୍ତ ଲଦାଖର ଦୌଲତ ବେଗ ଓଲ୍ଡି ନିକଟରେ ଅଭ୍ୟାସ କରୁଥିବା ବେଳେ ନଦୀରେ ଭାସିଗଲେ 5 ଯବାନ। ସେମାନଙ୍କ ମଧ୍ୟରେ ଜୁନିୟର କମିଶନଡ ଅଫିସର ଅଛନ୍ତି। ସେନା ଟ୍ୟାଙ୍କରେ ଏମାନେ ନଦୀ ପାର ହେଉଥିବା ବେଳେ ହଠାତ୍ ଜଳସ୍ତର ବଢ଼ିଯାଇଥିଲା, ଯେଉଁଥିପାଇଁ ଏହି ଯବାନମାନେ ଭାସିଯାଇ ପ୍ରାଣ ହରାଇଛନ୍ତି। ରାତି ପ୍ରାୟ 1 ବେଳେ ଏହି ଅଘଟଣ ଘଟିଛି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶନିବାର ତାଙ୍କ 3 ଦିନିଆ ରିମାଣ୍ଡ କଷ୍ଟଡି ଶେଷ ହୋଇଥିବା ବେଳେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ଆଉ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଅନୁରୋଧ କରିଥିଲେ। ବିଚାରପତି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ।